ଜୁଆ ଖେଲ ଯେ କେତେ ଲୋକ କେତେ ପରିବାରକେ ଖରାପ କରିଦେସି, ସେ କଥା କାକେ ଅଜଣା ନାଇଁନ। ଆଉ ଜୁଆ ଖେଲ ଲାଗି ଘର ସଂସାର ଧନ ସମ୍ପତ୍ତି ସବୁ ସରିଯିସି। ସେଟା ଜାଣିଲା ପରେ ବି ଲୋକମାନଙ୍କର ବୁଦ୍ଧି ଭଟକି ଯାଉଛେ ଆଉ ଲୋକମାନେ ହଜାର ହଜାର ଟଙ୍କା ଜୁଆ ଖେଲତି ସାରି ଦଉଛନ୍। ପଇସା ହାତେ ନେଇଥିଲେ ବି ଘରେ ସୁନା ଗହଣାକେ ସବୁକେ ବିକି କରି ଯାଇକରି ଜୁଆ ଖେଲୁଛନ୍, ନାଇଁ ହେଲେ ଉଧାର ପଇସା ନେଇକରି ବି ଜୁଆ ଖେଲୁଛନ୍। ଆଉ ଦିନକେ ଦିନ ଝାରସୁଗୁଡ଼ାରେ ଜୁଆ ଖେଲ ବଢ଼ି ବଢ଼ି ଚାଲିଛେ। ଏବେ ଏଇଟା ଫିର୍ ଗୋଟେ ଥର କୁଲାବେରା ଅଞ୍ଚଳ ଥି ଜୁଆ ଅଡ୍ଡା ଉପରେ ଚଢ଼ାଉ କରାଯାଇଥିଲା ପୁଲିସ ଦ୍ୱାରା। କୁଲାବେରା ପୁଲିସ ଆଡ଼ୁ ଗୋଟେ ବଡ଼ ଧରଣର ଜୁଆ ଅଡ୍ଡାନୁ 10 ଜଣ ଜୁଆଡ଼ିକେ ଗିରଫ କରାଯାଇଛି। କୁଲାବେରା ଥାନା ରଘୁନାଥପାଲି ପଞ୍ଚାୟତର ଆପର ଫ୍ୟାକ୍ଟ୍ରିର ପଛର ଆଡ଼େ ଜଙ୍ଗଲ ଥି ବଡ଼ ଧରଣର ଜୁଆ ଅଡ୍ଡା ଚାଲିଥିଲା। ପୁଲିସ ଘଟଣା ଜାଗାକେ ପହଞ୍ଚି କରି 10 ଜଣ ଜୁଆଡ଼ି, ଚାରିଟା କାର, 20ଟା ବାଇକ୍ ସାଙ୍ଗେ ଲକ୍ଷାଧିକ ଟଙ୍କା ପୁଲିସ ଜବତ କରିଛେ। ଇ ଘଟଣା ପରେ ଫିର୍ ଥରେ କୁଲାବେରା ପୁଲିସର ପେଟ୍ରୋଲିଂ ଚାଲିଥିବା ସମୟ ଥି ଆଉ ଗୋଟେ ଜୁଆଡ଼ି ଦଲକେ ଗିରଫ କରିଥିଲା ପୁଲିସ। ଆଉ ସେମାନଙ୍କର ପାଖକୁ ପୁଲିସ ଚାରିଟା ବାଇକ୍ ସାଙ୍ଗେ 6000 ଟଙ୍କା ଆଉ ତାସପତି ଜବତ କରିଛେ। ତେବେ ପୁଲିସର ଚଢ଼ାଉ ଜୁଆରୀମାନଙ୍କୁ ଗିରଫ ପରେ ବି ଜୁଆ ଖେଲ କମ୍ ହେବାର ନା ନି ନେବାର। ଆଉ ଜୁଆ ଖେଲ କମ୍ ନାଇଁ ହେବାର କାରଣ ବି ପୁଲିସ ପ୍ରଶାସନ ହିଁ ଅଛେ। ଜୁଆଡ଼ିମାନଙ୍କୁ ଗିରଫ ପରେ ତାଙ୍କର ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି କରି କିଛି ଘଣ୍ଟା ଭିତରେ ହିଁ ନୋଟିସ୍ ଦେଇକରି ଜୁଆଡ଼ିମାନଙ୍କୁ ଛାଡ଼ି ଦିଆଯାଉଛେ, ଯାହାର ଲାଗି ଜୁଆଡ଼ିମାନଙ୍କର ପୁଲିସକେ ନାଇଁ ଡରି କରି ଫିର୍ ଜୁଆ ଖେଲ ଥି ଲିପ୍ତ ହଉଛନ୍, ଲିପ୍ତ ରହି ଯାଉଛନ୍। ପୁଲିସ ପ୍ରଶାସନ କେ ଟିକେ ତାର ଉପରେ ଧ୍ୟାନ ଦେବା ଜରୁରୀ है।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड ICICI bank गली, काली मंदिर रोड, झारसुगुड़ा।